ଟ୍ରେନ୍ ଭିତରେ ମଦର ଆସର, ପେଗ୍ ବନାଇ ପରସିଲେ ଆଟେଣ୍ଡାଣ୍ଟ। ରେଳକୁ ଭାରତର ଜୀବନରେଖା ବୋଲି କୁହାଯାଏ, କାରଣ ବିଶ୍ୱରେ ଏହା ଚତୁର୍ଥ ସର୍ବବୃହତ ରେଳ ନେଟୱାର୍କ। ଦେଶରେ ପ୍ରାୟ 7000 ରେଳ ଷ୍ଟେସନ ରହିଛି, ଆଉ ପ୍ରତିଦିନ ପ୍ରାୟ 2 କୋଟିରୁ ଅଧିକ ଯାତ୍ରୀ ରେଳରେ ଯାତ୍ରା କରୁଛନ୍ତି। ହେଲେ ଟ୍ରେନ୍ ଭିତରୁ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ରେଳଯାତ୍ରୀଙ୍କ ସୁରକ୍ଷା ଉପରେ ବିରାଟ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣ ଦେଖୁଥିବା ଏ ଦୃଶ୍ୟ ଧାନବାଦ ଅଲପୁଝା ଏକ୍ସପ୍ରେସ୍ ଟ୍ରେନ୍ର। ଟ୍ରେନ୍ରେ ଚାଲିଛି ବାର୍, ମିଳୁଛି ସବୁ ବ୍ରାଣ୍ଡର ମଦ। ଯାତ୍ରୀଙ୍କୁ ମଦ ଯୋଗାଇ ଦେଉଛନ୍ତି ଟ୍ରେନ୍ ଆଟେଣ୍ଡାଣ୍ଟ। ବଡ଼ କଥା ହେଉଛି, ଟ୍ରେନ୍ରେ ମାଦକ ଦ୍ରବ୍ୟ ବ୍ୟବହାର ଉପରେ କଟକଣା ରହିଛି, କିନ୍ତୁ ଏଠି ମଦର ଆସର ଜମିଛି। ଏପରିକି ଯାତ୍ରୀଙ୍କ ପସନ୍ଦର ବ୍ରାଣ୍ଡର ମଦ ଆଣି ଟ୍ରେନ୍ରେ ଥିବା ଆଟେଣ୍ଡାଣ୍ଟ ପେଗ୍ ତିଆରି କରି ଦେଉଛନ୍ତି ଏବଂ ଏଥିପାଇଁ ପାଖାପାଖି 3 ଗୁଣା ଅଧିକ ଦାମ ବି ଦାବି କରୁଛନ୍ତି।
ଯେଉଁ ଯାତ୍ରୀମାନେ ଯାଇଥାନ୍ତି ଟ୍ରେନ୍ ଯୋଗେ, ଫାର୍ଷ୍ଟ କ୍ଲାସ୍ କୁହନ୍ତୁ, ସେକେଣ୍ଡ କ୍ଲାସ୍ କିମ୍ବା ଥାର୍ଡ଼ ଏସିରେ ମଧ୍ୟ ଯାଇଥାନ୍ତି, ସେମାନଙ୍କୁ ଏହି ଯେଉଁ ଆଟେଣ୍ଡାଣ୍ଟ ମାନେ ସେମାନେ ମଦ ବିକ୍ରି କରିଥାନ୍ତି ଏବଂ ମଦ ଯେତିକି ଦର ଦୋକାନରେ ଥାଏ ତାଠୁ 2 ଗୁଣା ଅଧିକ ଦରରେ କିନ୍ତୁ ଉପଲବ୍ଧ କରିଦେଇଥାନ୍ତି।
ଫାର୍ଷ୍ଟ କ୍ଲାସ୍ କୋଚ୍ରେ ଥାର୍ଡ କ୍ଲାସ୍ କାମ, ବିପଦରେ ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି କାରବାର ଚାଲିଛି ଏସି କମ୍ପାର୍ଟମେଣ୍ଟରେ, ଅର୍ଥାତ୍ ଫାର୍ଷ୍ଟ କ୍ଲାସ୍ କୋଚ୍ରେ ଥାର୍ଡ କ୍ଲାସ୍ କାମ। ଥରେ ଭାବନ୍ତୁ, ନିଶାସକ୍ତ ଅବସ୍ଥାରେ ଏହି ଯାତ୍ରୀମାନେ ଅନ୍ୟ ଯାତ୍ରୀଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବେ ନାହିଁ କି? ଦୂରଦୂରାନ୍ତରୁ ପରିବାର ସହ ଯାତ୍ରା କରୁଥିବା ଲୋକଙ୍କ ସୁରକ୍ଷାର ଗ୍ୟାରେଣ୍ଟି କିଏ ଦେବ? ଏଭଳି ରେଳଯାତ୍ରା ମହିଳାଙ୍କ ପ୍ରତି ଦୁର୍ବ୍ୟବହାରର ଆଶଙ୍କା ବଢ଼ାଇବ ନାହିଁ କି? ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ଆରମ୍ଭ କରିଛି ପୂର୍ବତଟ ରେଳବାଇ।
ଟ୍ରେନରେ ମଦ ବିକ୍ରି କରବାଟା ବିଲକୁଲ ବି ଜଷ୍ଟିଫାଏଡ ନୁହେଁ। ସେ କାଁ ହେଲା ଯେ ବୋଲେ ଆମେ ଲେଡିଜ୍ ବି ଯାଉଛୁଁ, ଛୁଆମାନେ ବି ଯାଉଛନ୍, ସିନିୟର ସିଟିଜେନ୍ ବି ଯାଉଛନ୍। ତ ସେମାନେ ଯଦି ମଦ ପିଇକରି କ୍ରାଇମ୍ କରିବେ ବୋଲେ ହେଥିଲାଗି ରେସ୍ପନ୍ସିବୁଲ ଆମେ ନିଜେ ହିଁ ହେମୁ। ହେଥିଲାଗି ମଦ ବିକ୍ରି କରବାଟା ବିଲକୁଲ ବି ଜଷ୍ଟିଫାଏଡ ନୁହେଁ ସେ।
ମଦ ଯୋଗୁଁ ଅନେକ ଅପରାଧ ଏଠି ହେଉଛି, ଟ୍ରେନରେ ଚୋରି, ଡକାୟତି, ଏସବୁ ଜିନିଷ ବନ୍ଦ ହେବା ନିହାତି ଦରକାର। ସେମାନେ କଡ଼ା ପଦକ୍ଷେପ ନେବା ଦରକାର, ତାଙ୍କ ପାଇଁ ପୋଲିସ କର୍ତ୍ତୃପକ୍ଷ ନିହାତି ପଦକ୍ଷେପ ନେବା ଦରକାର।
ଭାରତୀୟ ରେଳବାଇ ଆଇନ 1989 ଅନୁସାରେ ଟ୍ରେନ୍ରେ ମାଦକ ଦ୍ରବ୍ୟ ସେବନ ତ ଦୂରରେ ଥାଉ, ନେବା ଆଣିବା ଉପରେ ମଧ୍ୟ କଟକଣା ରହିଛି। ଆଇନ ଉଲ୍ଲଂଘନ କଲେ ଜରିମାନା ସହ ଜେଲ୍ ବ୍ୟବସ୍ଥା ମଧ୍ୟ ରହିଛି। ତଥାପି ଧାନବାଦ ଅଲପୁଝା ଏକ୍ସପ୍ରେସ୍ ଟ୍ରେନ୍ରେ ଚାଲିଛି ମଦର ଆସର। ତେଣୁ ଏହା ପଛରେ ଏକ ବଡ଼ ଧରଣର ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।